କାଉପଡ଼ା ପ୍ୟାକ୍ସରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। କାଉପଡ଼ା ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସଠାରେ କେନ୍ଦ୍ରାପଡ଼ାର ଭୂମିକା ଚକ୍ଷୁ ଡାକ୍ତରଖାନା ଆନୁକୂଲ୍ୟରେ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 25 ଜଣ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇ ସେଥିମଧ୍ୟରୁ 8 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଯାଇ ଅସ୍ତ୍ରୋପଚାର ନିମନ୍ତେ ଭୂମିକା ହସ୍ପିଟାଲକୁ ନିଆଯାଇଛି। ହସ୍ପିଟାଲର କର୍ମଚାରୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି। ଏଥିରେ ସମିତିର ସଭାପତି ପ୍ରଶାନ୍ତ ଦାସ, ସମ୍ପାଦକ ଗୌରାଙ୍ଗ ଚରଣ ପ୍ରଧାନ, ସହ ସମ୍ପାଦକ ସୁମନ ସଙ୍ଗୀତା ଦାସ, ସମୀରଞ୍ଜନ ରାଉତ, ସୌଭାଗ୍ୟ ଭୋଇ ପ୍ରମୁଖ ଉପସ୍ଥିତ ରହି ସହାୟତା ପ୍ରଦାନ କରିଥିଲେ।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି ସୋସାଇଟିରେ?
ଆଜିର କାର୍ଯ୍ୟକ୍ରମ ହେଉଛି ଭୂମିକା ଚକ୍ଷୁ ହସ୍ପିଟାଲ ଆନୁକୂଲ୍ୟରେ ଏକ ଚକ୍ଷୁ ଚିକିତ୍ସା ଶିବିର କାଉପଡ଼ା ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଛି।
କେତୋଟି ଆପଣ ଚିହ୍ନଟ କରାଗଲାଣି ଚକ୍ଷୁ?
ଏପର୍ଯ୍ୟନ୍ତ ମୋତିଆବିନ୍ଦୁ 7 ଜଣ ଚକ୍ଷୁ ରୋଗୀଙ୍କର ଚିହ୍ନଟ କରାଯାଇଛି। ଏହା ବ୍ୟତୀତ ଅନେକ ଚକ୍ଷୁ ରୋଗୀ ସେମାନଙ୍କର ଚକ୍ଷୁ ପରୀକ୍ଷା କରିକି ନେଇଛନ୍ତି।
ଇଏ ଆପଣଙ୍କର ପ୍ରତିବର୍ଷ ହୁଏ ନା କେମିତି ପ୍ରଥମ ଏଟା?
ଚଳିତ ବର୍ଷ ଭୂମିକା ଚକ୍ଷୁ ହସ୍ପିଟାଲର କର୍ତ୍ତୃପକ୍ଷ ଆମ ପାଖରେ ପହଞ୍ଚିଲେ ଏବଂ ଆମ ପରିସରରେ ଏ କାର୍ଯ୍ୟକ୍ରମ କରିବେ ବୋଲି ମୋର ସମ୍ମତି ଚାହିଁଲେ ଏବଂ ମୁଁ ପରିଚାଳନା ପରିଷଦ ସହ ଯୋଗାଯୋଗ କରି ଏ କାର୍ଯ୍ୟକ୍ରମ ଆଜି ପାଇଁ ସ୍ଥିର କଲୁ ଏବଂ କାର୍ଯ୍ୟକ୍ରମ ବର୍ତ୍ତମାନ ଯାକେ ସୁରୁଖୁରୁରେ ଚାଲିଛି।
ଆଜି କିଏ କିଏ ଅଛନ୍ତି ଆପଣ ସହଯୋଗୀ କରିବା ପାଇଁ? ଆପଣ ଅଛନ୍ତି, ଆଉ କିଏ ଅଛନ୍ତି ସବୁ?
ସମିତିର ସଭାପତି ଅଛନ୍ତି, ପରିଚାଳନା ପରିଷଦ ସଦସ୍ୟ ଅଛନ୍ତି, ସମିତିର କର୍ମଚାରୀମାନେ ଅଛନ୍ତି। ସମସ୍ତେ ସେମାନଙ୍କୁ ସହଯୋଗ କରୁଛନ୍ତି। ଯେଉଁ ଆବଶ୍ୟକୀୟ ପାନୀୟ, ଚା ଫା ଯାହା ସମିତି ତରଫରୁ ଯୋଗାଇ ଦେବା କଥା ତାହା ଯୋଗାଇ ଦିଆଯାଉଛି।
ଏ ଯେଉଁ ଚିହ୍ନଟି ଆପଣ ଯେଉଁ କରାଗଲା, ତାଙ୍କୁ କେମିତି ସସମ୍ମାନ ନେବେ? କେଉଁ ଉଦ୍ଦେଶ୍ୟରେ କାମ କାର୍ଯ୍ୟ କରାଯିବ? ତାଙ୍କୁ ଅର୍ଥ ଦିଆଯିବ ନା ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ କରାଯିବ?
ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ କିମ୍ବା ରେସନ କାର୍ଡ଼ ସେମାନଙ୍କର ଥିଲେ ଚକ୍ଷୁ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନଙ୍କୁ ନେଇକି ସେମାନଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିକି ସେମାନଙ୍କୁ ଛାଡ଼ିବେ।
ଆପଣ ପରିଚୟ ଟିକେ ଦେବେ।
ଭୂମିକା I hospital କେନ୍ଦ୍ରାପଡ଼ାର community health manager district wise ଅଛି। ଆଜି ଡେରାବିଶ କାଉପଡ଼ା ପ୍ରାଥମିକ କୃଷି ସମବାୟ ସମିତିରେ ସେକ୍ରେଟାରୀ ଗୌରାଙ୍ଗ ସାର୍ଙ୍କ ତତ୍ତ୍ୱାବଧାନରେ ଏକ ମାଗଣା ମୋତିଆବିନ୍ଦୁ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଇଛି। ଏଥିରେ 15ରୁ 20 ପେସେଣ୍ଟ ଦେଖାଯାଇଛି। ତା ଭିତରୁ ମୋତିଆବିନ୍ଦୁ ପେସେଣ୍ଟ 10 ଜଣ ସିଲେକ୍ସନ୍ ହୋଇଛନ୍ତି। ସେମାନେ ଆଜି ହସ୍ପିଟାଲ ଗାଡ଼ି ମାଧ୍ୟମରେ ଭୂମିକା ହସ୍ପିଟାଲକୁ ଯିବେ। ସେଠାରେ ପରୀକ୍ଷା ନିରୀକ୍ଷା ପରେ ଅପରେସନ୍ କରାଯାଇ 2 ଦିନ ପରେ ପୁଣି ହସ୍ପିଟାଲ ଗାଡ଼ି ମାଧ୍ୟମରେ ଘରକୁ ଫେରିବେ।
ତାଙ୍କର ଯେଉଁ ନୀତିକର୍ମ ଅଛି, ଆପଣଙ୍କର ନୀତିକର୍ମ, ସେ ଯେଉଁ ଅପରେସନ୍ ହେବେ, ଅସ୍ତ୍ରୋପଚାର କରାଯିବ, ତାଙ୍କୁ କ'ଣ ତାଙ୍କ ନୀତି ଅଛି, ତାର ନିୟମ?
ଗଭର୍ଣ୍ଣମେଣ୍ଟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ମାଧ୍ୟମରେ ସେମାନଙ୍କର ଅପରେସନ୍ କରାଯିବ ଏବଂ ରହିବା, ଖାଇବା, ଅପରେସନ୍, ଚଷମା ଏଇଟା ହସ୍ପିଟାଲ ମାଧ୍ୟମରେ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ। କୌଣସି ପଇସା ପତ୍ରର ଆବଶ୍ୟକତା ପଡ଼ିବ ନାହିଁ।
ଆପଣଙ୍କର ଯେତେବେଳେ ଖର୍ଚ୍ଚ ହେବ, ସେ ଖର୍ଚ୍ଚର ଯେଉଁ ଆପଣ ସେ ବିଲ୍ କାଟି ସ୍ୱାସ୍ଥ୍ୟ ବୀମାରେ କାଟିବେ ନା ଆପଣ ଆଉ ତା କିଛି ମାଗିବେ?
ନାଇଁ, କେବଳ ସ୍ୱାସ୍ଥ୍ୟ ବୀମାରୁ ପଇସା କଟିବ, କେବଳ ଲେନ୍ସ ପଇସା, ଅନ୍ୟାନ୍ୟ ପଇସା କିଛି ନାହିଁ।
ଭାଇଟି ପରିଚୟ ଦେବେ।
ପ୍ରଶାନ୍ତ କୁମାର ଦାସ, ସଭାପତି, କାଉପଡ଼ା।
କ'ଣ ଆପଣ ସଭା ସମିତିରେ ଆଜି କାର୍ଯ୍ୟକ୍ରମ ଅଛି?
ଆଜି ଭୂମିକା ଚକ୍ଷୁ ହସ୍ପିଟାଲ ତରଫରୁ ଏଠି ଗୋଟିଏ ମାଗଣା ଚକ୍ଷୁ ଶିବିରର ଆୟୋଜନ କରାଯାଇଛି। ଏଠି ଯେଉଁମାନଙ୍କର ମୋତିଆବିନ୍ଦୁ ଥିବ ବା ଯେଉଁ ପ୍ରକାର ଚକ୍ଷୁ ଇଏ ଥିବ, ସେମାନେ ସବୁ ଆଡ଼ଭାଇସ୍ ଦେବେ, ମାନେ କ'ଣ କେମିତି ତା'ର ସୁବିଧାରେ ସେବା ମିଳିପାରିବ।
ଏ ଆପଣ ଚିହ୍ନଟ କରାଗଲା, ତାଙ୍କ ପାଖରେ ତ ଶୋଷଣ କରାଯିବନି ତ? ଏ ଯେଉଁ ଚିହ୍ନଟ କରାହେଉଛି ଯେ ଆଜିକାଲି ଯେଉଁ ଯୁଗରେ ଯାଉଛି ଶୋଷଣ କରାଯାଉଛି, ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଯେଉଁ ଆପଣଙ୍କର ଖର୍ଚ୍ଚ ନେଇଯାଉଛନ୍ତି, ଯେତିକି ତାଙ୍କର ଲାଗିବା କଥା ତା ଅବଶିଷ୍ଟ ପଳାଇ ଯାଉଛି, ସେ କ'ଣ କହିବେ?
ନାଇଁ, ଶୋଷଣ କରିବା ଏଠି ଯେଉଁମାନଙ୍କର ସେମାନେ ନେଲେ ଅସୁବିଧା ଅଛି ବା ତାଙ୍କର ଅପରେସନ୍ କରାଯିବ, ସେଇମାନଙ୍କୁ ନେଇକି ସେମାନେ ସେଠି ଅପରେସନ୍ କରିବେ। ସେଥିପାଇଁ ନିର୍ଦ୍ଦିଷ୍ଟ ତାଙ୍କର ଥିବ, ଯେଉଁ ଖର୍ଚ୍ଚଟା ହେବ ସେ ଅନୁଯାୟୀ କରିବେ। ଏଠି କିଛି ଶୋଷଣ କରିବାର
ଆଜ୍ଞା, ଆପଣ ନା, ଆମେ କହିବାର ଉଦ୍ଦେଶ୍ୟ ହେଉଛି, ଜନସାଧାରଣ ଉଦ୍ଦେଶ୍ୟ ହେଉଛି, ଆମେ କହିବାର ଜନସାଧାରଣ ଉଦ୍ଦେଶ୍ୟ ହେଉଛି, ଯେଉଁ ଟଙ୍କାଟା ଖର୍ଚ୍ଚ ହେଉଛି, ମେଡ଼ିସିନର ଖର୍ଚ୍ଚ ଟଙ୍କା 200 ଟଙ୍କା ଖର୍ଚ୍ଚ ହେଲେ ସେଠି 500 ଟଙ୍କା ବିଲ୍ କରାଯାଉଛି ଏବଂ ଟୋଟାଲ୍ ଯଦି ଆପଣଙ୍କର ଅପରେସନ୍ ଖର୍ଚ୍ଚ ଟୋଟାଲ୍ 50,000 ଟଙ୍କା ବିଲ୍ ଏମିତି ପଳାଇ ଯାଉଛି ବେଳେବେଳେ।
ନାଇଁ, ମୁଁ ଭାବୁଛି ସେଭଳି କିଛି ହେବ ନାହିଁ। ସେଭଳି କିଛି କାର୍ଯ୍ୟକ୍ରମ ନାହିଁ। ଯାହା ଯେଉଁ ଅନୁଯାୟୀ ଇଏ କରାଯିବା କଥା ସେ ଅନୁଯାୟୀ କରାଯିବ ଉଚିତ। ତାଙ୍କର ଯାହା ଖର୍ଚ୍ଚ ହେଉଥିବ ସେଇ ପେମେଣ୍ଟ ସେମାନେ ନେବେ।
ସମିତି ତରଫରୁ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ପ୍ରୟାଗ ଖବର।